ଫ୍ରେଣ୍ଡସ୍, ହାଇ, ନମସ୍କାର, welcome back to my channel Angel Life Madhusmita. So friends, ଆପଣମାନେ ଦେଖିଲେ ମୁଁ ଯେଉଁ ମେଳା ଗଲି ଆଉ କାଲି ଯେଉଁ ଜାଗାଟାକୁ ଯାଇଥିଲି, ସେଇଟା ବି ଆପଣମାନେ ଦେଖିଲେ। ତ ଆଜି ସକାଳୁ ସକାଳୁ ପୁରା ମୁଁ ରେଡ଼ି ହେଇସାରିଛି। ରେଡ଼ି ହେଇନି, ମତଲବ ମୋର ପ୍ୟାକିଂ ଫ୍ୟାକିଂ ସବୁ କରିସାରିଲି। ତ ଆଜି ମୁଁ ଆସିଥିଲି, ତ ଆଉ ଗୋଟେ ଜାଗାକୁ ଯାଉଛି ମୁଁ। ତ ଗଲା ପରେ ଦେଖା ହେବ ସେଠି। ତ ମାମୁଁ ଘରୁ ମୁଁ ଆଜି ପଳେଇବି। ତ ମାମୁଁ ଘରୁ ଆଜି ପଳେଇବି। ତ ମୋ ଭାଇ ସତ୍ୟମ ଯିଏ, ସିଏ ବାରିପଦାରେ ରହୁଛି, ସିଏ ବି ଆଜି ପଳେଇବ। ତ ମୋତେ ମୋ ଭାଇ ଜଣେ ଆଉ ଜଣେ ନେବା ପାଇଁ ଆସିବ, ମୁଁ ପଳେଇବି। ଆଉ ସିଏ ବି ପଳେଇବ, ତାଙ୍କୁ ନେବା ପାଇଁ ଆସୁଛନ୍ତି ବାରିପଦାରୁ। ତ ଫ୍ରେଣ୍ଡସ୍, ବୁଲାବୁଲି ବହୁତ ହେଇଗଲା। ତ ଏବେ ପୁଣି ଆଉଥରେ ଷ୍ଟଡି, ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ। ପୁଣି ଆଉଥରେ ଟ୍ୟୁସନ୍ ଛୁଟି ମୁଁ ଯେଉଁ ଦେଇଥିଲି, ଆଉଥରେ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ। ପୁଣି ଆଉଥରେ ବିଜି ଲାଇଫ୍ ଷ୍ଟାର୍ଟ। ତ କିଛି ଦିନ ସ୍ପେସ୍ ଥିଲା, ତ ମୋ କ୍ଲାସ୍ ଅଫ୍ ଥିଲା ଯେହେତୁ, ତ ବୁଲାବୁଲି କଲି, ଆପଣମାନେ ତ ଦେଖିଲେ ବ୍ଲଗ୍ ମାଧ୍ୟମରେ। ତ ଫାଇନାଲି ଏବେ ଚାଲନ୍ତୁ ଦେଖିବା ସତ୍ୟମ କ'ଣ କରୁଛି। ତ ମୁଁ ଯେତେବେଳେ ଆସିଲି, ସେତେବେଳେ ସିଏ ଆର ରୁମ୍ରେ ବସିକି ସେ ତାର ଡ୍ରଇଂ କରୁଥିଲା। ତ ସେ କେମିତି ଡ୍ରଇଂ କରୁଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା। ସତ୍ୟମ, ଡ୍ରଇଂ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ତା ଡ୍ରଇଂ। ଏଇଟା ଦେଖ, ଏଇଟା ଦେଖ। ଏଇଟା ସିଏ ଅଧା ବନେଇଛି, ତ ଏଇଟା ଫୁଲ୍ ବନେଇଛି କମ୍ପ୍ଲିଟ୍। ତ ଏଇଟା କଲର୍ କରିସାରିଲା ପରେ ଭାଇ ବଢ଼ିଆ ଲାଗିବ, ବୁଝିଲୁ? ତ ଏଇଟା ବନେଇଛି, କିନ୍ତୁ କଲର୍ କରିସାରିଲା ପରେ ବହୁତ ବଢ଼ିଆ ଲାଗିବ। ପେଣ୍ଟିଂ ଭଲ କରୁଛି, ଗଛଟା ବି ଠିକ୍ ଅଛି। ଆଉ ଏଇଟା ଆକ୍ଚୁଆଲି ମୁଁ ପ୍ରୋଜେକ୍ଟ ବନେଇବା ପାଇଁ ଆଣିଥିଲି। ମୋର ଯେଉଁ କଲେଜର ହଠାତ୍ ଦରକାର ହେଲା, ତ ମୁଁ ଏଠି ଯାଇକି ଅନଲାଇନ୍ ଦୋକାନକୁ ଯାଇକି ତ ପ୍ରୋଜେକ୍ଟ ପାଇଁ ଆଣିଥିଲି। ତ ସେଇ କାଗଜଟା ରହିଯାଇଥିଲା, ଅନଲାଇନ୍ ପେପରଟା ରହିଯାଇଥିଲା। ତ ଅନଲାଇନ୍ ପେପରଟା ରହିଥିଲା, ସେଇଥିପାଇଁ ସେ ସେଇଟାକୁ ପୁରା ଡ୍ରଇଂ କରିଦେଇଛି। ତ ଇଏ ଦେଖନ୍ତୁ, ଏଇଠି ଏପଟେ ଫୋନ୍। ଏ କ୍ୟାରମ୍ ଖେଳୁଛୁ ତୁ? ତୁ ଡ୍ରଇଂ କରୁଥିଲୁ ପୁରା, ଆଉ କ୍ୟାରମ୍ କେତେବେଳେ ଖେଳୁଛୁ? ସୋ ଫ୍ରେଣ୍ଡସ୍, ଆଜି ଆମେ ଦୁଇ ଜଣ ଯାକ ଘର ପଳେଇବୁ। ସିଏ ବି ପଳେଇବ ଆଉ ମୁଁ ବି ପଳେଇବି। ତ ଭାଇ, ଆଜି ତାହେଲେ ପଳେଇବୁ?
ହଁ।
କେତେ ଦୁଃଖ ଲାଗୁଛି କହ।
ବହୁତ।
ମୋତେ ଛାଡ଼ିକି ପଳେଇବୁ, କେତେ ଦୁଃଖ ଲାଗୁଛି ଭାଇ?
ବହୁତ।
ମୋତେ ବି ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ ତାହେଲେ, ସିଏ ଆମ ଘରକୁ ଆସିଥିଲା ମକର ପୂର୍ବ ଦିନ ଆସିଥିଲା, ମାନେ 13 ତାରିଖ ଆସିଥିଲା। 13, 14, 15, 16, 17, 18, 19, 20। ତ ଆଜି 8 ଦିନ, 8 ଦିନ ଆମେ ଏକା ସହିତ ରହିଛୁ। ଆଉ ସିଏ ମୋ ବିନା କେତେବେଳେ ବି ରହିପାରେନି, ମୁଁ ବି ରହିପାରେନି। ତ ଯୁଆଡ଼େ ବି ଯାଏ ଏକା ସହିତ ଯାଏ, ଏକା ସହିତ ଖାଏ। ତ ଯୁଆଡ଼େ ବି ବୁଲେ ଏକା ସହିତ ହିଁ ବୁଲେ। ତ ଫ୍ରେଣ୍ଡସ୍, ଯାହା ବି ହଉ ଛୁଟି ନେଇକି ଆସିଥିଲୁ। ସିଏ ବି ତାର ସ୍କୁଲ ଛୁଟି କରିକି ଆସିଛି, ମୁଁ କଲେଜ ଛୁଟି କରିକି ଆସିଛି। ତ କ୍ଲାସ୍ ଅଫ୍ ଥିଲା ମୋର। ତ ଯାହା ବି ହଉ କ୍ଲାସ୍ ଷ୍ଟାର୍ଟ ହେଇଯିବ। ପୁଣି ମୋର ଟ୍ୟୁସନ୍ ଛୁଆମାନେ ଯେଉଁ ଅଛନ୍ତି, ତାଙ୍କୁ ଛୁଟି ଦେଇଥିଲି ମୁଁ, ତାଙ୍କୁ ବି ପୁଣି ତାଙ୍କର ବି ଛୁଟି ହେଇଗଲାଣି, ମୋତେ ଯିବା ପାଇଁ ପଡ଼ିବ। ତ ଫାଇନାଲି ଯାହା ବି ହଉ ଯିବା ପାଇଁ ପଡ଼ିବ। ଆଉ ଥରେ କେବେ ଦେଖାହବ, ମାନେ ୟା ସହିତ ତ ମୋର ଦେଖାହବ, କ'ଣ ମାନେ ସେ ବାରିପଦାରେ ଯେହେତୁ ରହୁଛି, ତ ସେଥିପାଇଁ ଦେଖାହବ। ବଟ୍ ଏ ଯେଉଁ ମଜା ମସ୍ତି ମାହୋଲଟା, ସେଇଟା ବହୁତ ଦିନ ପରେ ଆସେ, ମତଲବ ସବୁଦିନ ଆସେନି କି ସବୁଦିନ ସେଇ ମାହୋଲ ବନେନି। ତ ବହୁତ ଦୁଃଖ ଲାଗୁଛି। ତ ଘରକୁ ତ ଯିବା ପାଇଁ ପଡ଼ିବ। ତ ମୁଁ ବି ପଳେଇବି, ସିଏ ଆଜି ପଳେଇବ, ତାକୁ ନେବା ପାଇଁ ଆସୁଛନ୍ତି, ତ ସିଏ ପଳେଇବ। ଆଉ ମୋତେ ବି ନେବା ପାଇଁ ଆସୁଛନ୍ତି, ମୁଁ ପଳେଇବି। ତ ମୁଁ ଆଉ ଗୋଟେ ଜାଗାକୁ ଯିବି, ତ ସେଇଠି ରହିକି ମୁଁ ବି ଜଲ୍ଦି ଘରକୁ ରିଟର୍ନ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦୁଃଖ ଲାଗୁଛି। ଭାଇ, କେତେ ମିସ୍ କରିବୁ ମୋତେ କହ।
ବହୁତ।
ବହୁତ ମିସ୍ କରିବ ଭାଇଟା।
ବହୁତ।
ମୁଁ ବି ବହୁତ ମିସ୍ କରିବି ମୋ ଭାଇକୁ, ବହୁତ ମାନେ ବହୁତ ମିସ୍ କରିବି, ହେଲା। ସୋ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି। ଏବେ ପ୍ୟାକିଂ ଫ୍ୟାକିଂ ସବୁ କରିବାର ଅଛି। କ'ଣ ପାଇଁ ନା କେଉଁଠି କ'ଣ ଜିନିଷ ଅଛି ସବୁ ଭୁଲି ଯାଇଛି। କ'ଣ ପାଇଁ ନା 2-3 ଦିନ ଭିତରେ ଏପଟ ସେପଟ ଜିନିଷ ପୁରା କରିଦେଇଛି ମୁଁ। ଏ ଭାଇ, ମୋର ୱାଚ୍ ଜ୍ୟାକେଟ୍ ଅଛି, ଦେନା ଭାଇ, ମୋର ୱାଚ୍ଟା ଟିକେ କାଢ଼ିଦେ।
କି ବାସଟା?
ପାଇଲୁ? ତ ଫ୍ରେଣ୍ଡସ୍, ଏବେ ସବୁ ଜିନିଷ ଖୋଜା ଖୋଜି ଚାଲିଛି। କ'ଣ ପାଇଁ ନା 3 ଦିନ ଭିତରେ ଏପଟ ସେପଟ ସେପଟ ଏପଟ ଏମିତି କରିକି ରଖା ହେଇଛି। ତ ଲାଷ୍ଟ ଦିନ ସବୁ ଦୌଡ଼ା ଦୌଡ଼ି ହେଇକି ଖୋଜା ଖୋଜି ଚାଲି, କାହାର କେଉଁଠି ଜିନିଷ ଅଛି, ନହେଲେ ରହିଯିବ ପୁଣି। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ତ ମୋ ଆଈର ଫଟୋ ଦେଖାଉଛି, ଦେଖନ୍ତୁ। ଇଏ ହେଉଛନ୍ତି ମୋ ଆଈ। ଅଜା, ପାଣିରେ ଭିଜାଇଲ କି? ଚପଲ ସେଇଟା ଆଣ, ସେଇଟା ଆଣ। ତ ଫ୍ରେଣ୍ଡସ୍, ଏବେ ଅଜାର ମୁଁ ନଖ କାଟିଦେବି। ତ ଯେତେବେଳେ ବି ସିଏ ଆମ ଘରକୁ ଯାଇଥାନ୍ତି, ତ ସେତେବେଳେ ବି ମୁଁ କାଟିଦିଏ। ଆଉ ସେ ଯେହେତୁ ମାନେ ତଳେ ନୁଇଁକି କାଟି ପାରନ୍ତିନି, ସେଇଥିପାଇଁ ମୁଁ କାଟିଦିଏ। ତ ମୁଁ ପଳେଇବି ଆଉ ଟିକେ ପରେ, ତ ସେଇଥିପାଇଁ ମୁଁ ଏବେ କାଟି ଦେଇକି ଯାଉଛି। ତ ଏଇଟା ହେଉଛି ଅଜା। ଅଜା, ଦେଖ।
ଦେଖାନି।
ଚପଲ ଉପରେ ବସ୍।
ଚପଲ ଉପରେ ବସିଲେ ଠିକ ହୁଏନି ଭାଇ।
ଏଇଟା ଇଏ ଗୋ ନାହିଁ ନି ଧାର।
ନାଇଁ, ଧାର ଅଛି।
ଅଛି କି?
ହଁ।
ଏତେ କାଟେ ଖୋଜୁନି ଯେ।
ସୁବିଧା।
ସତ୍ୟମ ଡାକ ଆମା ଗୋ। ଏ ଟୁନି ମା ଡାକୁଛନ୍ତି, ଯା ଗାଧେଇବୁ ଯା।
ଗାଧେଇବୁ କହିଦେବୁ।
ତୋ ଡ୍ରେସଟା ଚେଞ୍ଜ କରିଦେବୁ ଯା, ଘର ଯିବୁନି କି? ଆଉ ଡ୍ରେସଟା ଚେଞ୍ଜ କରିଦେବୁ ଯା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଅଜାର ନଖ କାଟିଦେଲି। ତ ଆକ୍ଚୁଆଲି ମୁଁ ନିଜ ନଖ କାଟିପାରେନି, ମୁଁ ଗୋଡ଼ର ନଖ ବି କାଟିପାରେନି କି ହାତ ନଖ ବି କାଟିପାରେନି। ତ ମୋ ମମି ମୋର କାଟି ଦିଅନ୍ତି, ତ ମମି କାଟି ଦିଅନ୍ତି ଆଉ ଅଜାର ମୁଁ କାଟିଦିଏ। ମୁଁ ମତଲବ ଆଉ କାହାର କାଟି ଦେଇପାରିବି, କିନ୍ତୁ ନିଜର ଯେହେତୁ କାଟିପାରେନି, ତ ସେଇଥିପାଇଁ ମମି କାଟି ଦିଅନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ବି ଲେଟ୍ ହେଇଗଲାଣି, ତ ମୁଁ ବି ରେଡ଼ି ହୁଏ ଯିବା ପାଇଁ। ତ ଯିବା ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ହଁ, ହେଇଗଲା ମୋତେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ହେଇସାରିଲି। ତ ଏବେ ମୁଁ ଯିବି, ତ ମୋ ମାଉସୀ ପୁଅ ଭାଇ ଆସିବ ସେ, ତ ତାପରେ ମୁଁ ମାମୁଁ ଘର ପଳେଇବି। ତ ଏବେ ପୁରା ରେଡ଼ି ହେଇସାରିଲି। ତ ସେ ଆସିନି, ଆସି ସାରିଲା ପରେ ତ ମୁଁ ଯିବି କି।
କିଛି ନାହିଁ।
ତ ପକେଇଥିଲି ତ ମୁଁ ସେଟା ଆସିଥିଲା, ଗଲିନି ବୋଲି ଶୁଣ।
ତାମିଲନାଡୁ ଯେ।
ତାମିଲନାଡୁଟା ଆସିଥିଲା, ଗଲିନି ମୁଁ।
ସେଟା ସବୁ ଜାଗା ଭରି।
ଜାଗା ଭଲ ବୋଲି ଗଲିନି। +3ଟା ଥିଲା ଅଧା ବେଳକୁ ପକଉଛେ ତ ପକେଇଛେ ଗୋଟେରେ ପୁରା, ଆଉ ଗୋଟେରେ ପକେଇ ଦେଇତି ଯେ ଏଜ୍ ହେଲାନି ମୋର। ଆଉ ଗୋଟେରେ ପକେଉଥାଇତି, ଏଜ୍ ହେଲାନି। ସେଟା 21 ବର୍ଷରୁ ମାଗିଛି।
ହଁ।
ନା, ମୁଁ ପକଉଛି।
ମାଦେଟା ଭୁସ୍ତା କରୁଛି ଗାଇଗା ସବୁ ପଳେଇଲେ ବାହାରି ବିଲ।
ବାଲେଶ୍ୱର।
ଖା, ଭାତ ଫୁତା ଖାଇ ଖୁଆ କରିକିରି ଯିବୁ।
ନା, ପଳେଇବି ମୁଁ ଏଇନା।
ମାସିକ।
ପକେଇ ଛାଡ଼ ଯେ ଆଇଲେ ପକେଇବୁ। କାଗଜ ଗୋଟେ ଯିବ ଅଫିସ।
ନା, ଆସିଥିଲା, ମୁଁ ଚାରିଟା ପକେଇଥିଲି। ଚାରିଟାରୁ ଗୋଟେ ତ ସେଟା ଆସିଥିଲା, ସେଟା ମାନେ ଯେଟା ପାଇଯାଇଥିଲି ଯେ ଚାକିରିଟା ତାମିଲନାଡ଼ୁ, ସେଟାକୁ ଇଏ ହେଇଗଲା, କ୍ୟାନସେଲ୍ କଲା ପରେ ବି ଆହୁରି ଆସିଥିଲା। ଆଉ ଗୋଟେ ନର୍ସିଂରେ ଆସିଥିଲା।
ନର୍ସିଂ ହୋମରେ?
ହୁଁ, ଛି, ମୁଁ ଗଲିନି ସେଟା। କିଏ ସେବା କରିବ ଏତେ?
ନର୍ସିଂ ହୋମରେ ବି ଭଲ ଥିଲା।
ବା।
ଭଲ ତ।
ହେ, ମୁଁ ସେ ରୋଗୀ ସେବା କରିପାରିବିନି ମାମୁଁ।
ହଁ, ବାଲା ସେଟା ଯେତିକି କରିପାରିବୁ ତୋର ହଁ ବଢିତା ସେଟା।
ବଢ଼ତା ଯେ ମୋର +3ଟା ସରିଥିଲାନି। ଆଉ ତାରପରେ ଦେଖିବା, ଆଉ ଗୋଟେ ଟିକେ ବଡ଼ ଦେଖ। ସରିନି, ଆହୁରି ଅଛି 4 ମାସ।
ଆହୁରି 4 ମାସ।
ନର୍ସିଂ ହୋମର ଆସିଥିଲା ମାନେ ତ ଛଡ଼ା ଉଚିତ ଥିଲା।
ଆସିଥିଲା, ସେଟା ମତେ ପସନ୍ଦ ଆଇଲାନି। ସେଟା ହଉଛି ମାନେ ସିଏ ହୋମ୍ କେୟାର କରତେ କହୁଥିଲା ବେଳକୁ ଗଲିନି।
ସବୁ ଜିନିଷଟା।
ହୋମ୍ କେୟାର ମାନେ ଘରକୁ ଯାଇତେ, ମାନେ ଯେଠି ବି ପଠେଇବ ସେଠକୁ ଯାଇତେ ପଡ଼ିବ ବେଳକୁ ମୁଁ ଗଲିନି। ଯଦି ପୁରା ପରମାନେଣ୍ଟ ହସ୍ପିଟାଲରେ ଦେଇଥାଇତା ମୁଁ ଯାଇଥାଇତି। ହୋମ୍ କେୟାର କହିଲା ବେଳକୁ ମୁଁ ଛାଡ଼ିଦେଲି, ମୁଁ କହିଲି ନା, ଯିବିନି। ବାହାରି ସାରିଲେ ଏବେ ୱେଟ୍ କରିଛି। କହିଲା ଯେ ହୋମ୍ କେୟାର କରତେ ପଠେଇବ, 7,500 ଫାଷ୍ଟ ଷ୍ଟାର୍ଟିଂ ଦେଇଥାଇତା ଯେ ବାକି ହୋମ୍ କେୟାର କରତେ ପଠେଇବ, ତାପରେ ସେ ଯେଠକୁ ପଠେଇବ, ଯେଠି ତୋର ଅର୍ଡ଼ର ରହିବ ସେଠକୁ ଯାଇତେ ପଡ଼ିବ, ମାନେ ତାର ଘରକୁ ପୁରା ଯାଇତେ ପଡ଼ିବ। ଘରକୁ ଯାଇ ହବନି। ଗୋଟେ ପରମାନେଣ୍ଟ ଜାଗା ଦେଇଥିଲେ ଯାଇ ହେଇଥାଇତା। ଆଉ ସେ ହସ୍ପିଟାଲରେ 15 ଦିନ ତାର ଡ୍ୟୁଟି ପକେଇବ, ପ୍ଲସ୍ ଘରେ ପକେଇବ ହେଉଛି କେତେ ଦିନ। ମୁଁ କହିଲି ନା ନା, ସେଟା ଏତେ ବଢ଼ିଆ ମାନେ ଜବ୍ଟା ଛାଡ଼ିଦେଲି, ଆଉ ଏଟାକୁ ମୋର ପସନ୍ଦ ନାହିଁ। ସେଟାକୁ ଛାଡ଼ିଦେଲି +3 ପାଇଁ, ଏଟାକୁ ଆଉ କିଏ ଇଏ କରିବ? ସୋ ଫ୍ରେଣ୍ଡସ୍, ବାହାରିକି ଏବେ ୱେଟ୍ କରିଛି, ପୁରା ରେଡ଼ି। ଆସିଲା ମାନେ ଯିବା।
ମାମା ହରି ଆସୁଛନ୍।
ଏ ବାପୁ ମାମା ମାନେ ଆସୁଛନ୍, ବାହାର ଜଲ୍ଦି ତୁ ବି।
ଉଠେଇଲାନି।
ଫୋନ ମାରିଥିଲେ କି?
ସେଦିନରୁ ଉଠେଇଥିଲା।
ଫୋନ ମାରିଥିଲେ?
ଫୋନ୍ କରିନି। ଫୋନ୍ କରିଥିଲେ ସେତେବେଳେ ବାହାରିକି ତ ଆସିଲେ ଯିବୁ।
ସେମାନେ କହିଲେ ତ ମେଳା ବୁଲିବେ।
ଆଉ ମେଳା ଆସିକି ଆଇଲେ ଯିବାନି?
ମେଳା ବୁଲିକି ମେଳା ଡେଟ୍ରେ ପଳେଇବା।
ମାନେ ସିଧା ସେମାନେ ମେଳା ବୁଲିକି ତୋର ପାଖକୁ ଆସିବେ ତ?
ହଁ।
ଓକେ। ସୋ ଫ୍ରେଣ୍ଡସ୍, ତ ବାହାରି ସାରିଲୁ ଆମେ। ତ ମୁଁ ୱେଟ୍ କରିଛି ତାକୁ, ଟାଇମ୍ ହେଇଗଲାଣି, ତ ଆସିଲେ ଯିବି। ମାମୁଁ ଆସିଲେ ଯିବୁ ତାହେଲେ। ମାଇଁ, ମୁଁ ଯାଏ। ଆଉ ବଡ଼ ମାମୁଁ କାଇଁ ଗଲେ?
ସେଇଟା ବନେଇକି ସେ କଟା କରିଛୁ।
ପଳେଇଲେ, ପଳେଇଲେ ଯା।
କୋଟା।
ବଡ଼ ମାମୁଁ, ପଳେଇବି। ମୁଁ ଯାଏ ତାହେଲେ। ଯିବ ଏ ମାଇଁ ଯିବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ମାମୁଁ ଘରୁ। ତ ଏ ହାଇ ଗଡ୍। ତ ଏବେ ଯାଉଛୁ, ପହଞ୍ଚି ସାରିକି 4ଟା ବେଳେ ଯଦି ହୁଏ ତ ଆଉ ଗୋଟେ ଭଲ ଲୋକେସନ୍ ଅଛି, ତ ସେଇଠିକୁ ଯିବୁ। ଭାଇ ନେଇଯିବୁ ଯେ ଭାଇ ନେଇଯିବା ମୋତେ। ତ ଆପଣଙ୍କ ସାମ୍ନାରେ କହିଛି ନେଇଯିବ ବୋଲି, ଦେଖାଯାଉ। ତ ମୁଁ 4ଟା ବେଳେ ଯାଇକି ତ ସେଇଟାକା ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ମୁଁ ଯାଏ। ତ ଫ୍ରେଣ୍ଡସ୍, ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ